ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡିଶାର ପ୍ରସିଦ୍ଧ ଲେଖକ ଏବଂ ପୁସ୍ତକ ଭାଗ 1ରେ କିଛି ପ୍ରସିଦ୍ଧ ଲେଖକ ଏବଂ ସେ କଣ କଣ ବହି ଲେଖି ଯାଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଯୋଉ ପିଲାମାନେ ଓଡ଼ିଶାର ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ରୁ ନିହାତି ଭାବରେ ଟ୍ରାଡିସନାଲ ଜିକେରେ ଆସୁଛି। ଗୋଟେ ଦିଟା କ୍ୱେଶ୍ଚିନ୍ ତ ଆପଣଙ୍କର ଆସିବ। ଆଉ ଆପଣମାନେ ନର୍ମାଲି କଣ ହେଇଥାଏ ନା ଜାଣିଛନ୍ତି, କିଛି ପ୍ରସିଦ୍ଧ ଲେଖକଙ୍କର କିଛି ଦୁଇ ତିନିଟା ପ୍ରସିଦ୍ଧ ବହି ବିଷୟରେ ଜାଣିଥାନ୍ତି। କିନ୍ତୁ ଆପଣ ପ୍ରକୃତରେ ରେଡି ହଉଛନ୍ତି ଏକ୍ଜାମ ପାଇଁ ବା ପ୍ରକୃତରେ ଆପଣ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅଧିକରୁ ଅଧିକ ଆନ୍ସର ଠିକ କରିବାକୁ ପଡିଥାଏ। ସେଥିପାଇଁ ଆପଣ ନିହାତି ଭାବରେ ୟାକୁ ଦେଖନ୍ତୁ। କାହିଁକି ନା ଏଠି ମୁଁ ଚେଷ୍ଟା କରିଛି ଯେତେ ଅଧିକରୁ ଅଧିକ ପିଲାମାନଙ୍କ ପାଇଁ ଇନଫର୍ମେସନ ଦବା ପାଇଁ, ଯୋଉଟାକି ସେମାନଙ୍କୁ ସାହାଯ୍ୟ କରିବ। ଆଉ ପ୍ରତି ମୋର ଯୋଉ ଏଇ ସିରିଜ ଆସି, ମାନେ ମୁଁ ଏଇଟାକୁ ଷ୍ଟାର୍ଟ କରିଛି, ସେଠି ପ୍ରତିଥର ମୁଁ ଆପଣଙ୍କୁ ତିନି ଜଣ ପ୍ରସିଦ୍ଧ ଲେଖକ ଆଉ ତାଙ୍କର ପୁସ୍ତକ ସମ୍ପର୍କରେ ଏଇଠି ଆଲୋଚନା କରିବି। ପ୍ରାୟତଃ ସେ ଲେଖିଥିବା ସବୁ ପୁସ୍ତକ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ ଅଛି, ଆମେ ପ୍ରଥମେ ଦେଖିବା ଉପେନ୍ଦ୍ର ଭଞ୍ଜ। ଆମେ ସମସ୍ତେ ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିଛେ, ସେ କବି ସମ୍ରାଟ ଭାବରେ ବି ପରିଚିତ। ଆମେ ଜାଣିଛେ ନା, ଉପେନ୍ଦ୍ର ଭଞ୍ଜ ହଉଛନ୍ତି କବି ସମ୍ରାଟ। ସେ ଗୁଡାଏ ପୁସ୍ତକ ଲେଖିଥିଲେ। ଯେତେବେଳେ ତାଙ୍କର ଯୋଉ ଜୀବନୀ କାଳ ଭିତରେ ଆମେ ଜାଣିଛେ, ସେ ବହୁତ ପୁସ୍ତକ ଲେଖିଥିଲେ। କିନ୍ତୁ ତାଙ୍କର ଯୋଉ ପୁସ୍ତକ ଭିତରୁ କିଛି ପୁସ୍ତକ ଉଦ୍ଧାର କରାଯାଇ ପାରିଛି, କିଛି ପୁସ୍ତକ ବର୍ତ୍ତମାନ ରହିଛି। କାହିଁକି ନା ତାଙ୍କର ଯୋଉ ହାର୍ଡ ୱାର୍କ ସେ କରିଥିଲେ, ସେଗୁଡାକ ସବୁ ସେତେବେଳେ ପବ୍ଲିଶ ସିଷ୍ଟମ ଗୁଡାକ, ମାନେ ପବ୍ଲିସିଂ ସିଷ୍ଟମ ଏତେ ଦୃଢ ନଥିଲା। ସେ ଥିଲେ କଣ ନା 17th ସେଞ୍ଚୁରୀର ଲେଖକ ଆଉ କବି। ସେଥିପାଇଁ ସେ ସମୟର ତାଙ୍କର ଯୋଉ ଲେଖା ଆମ ପାଖରେ ପ୍ରାୟତଃ ନାହିଁ। କିନ୍ତୁ ଯେତିକି ଆମ ପାଖରେ ବେସିକାଲି ଉଦ୍ଧାର ହେଇଛି, ତା ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଭିତରେ, ସବୁ ପ୍ରସିଦ୍ଧ ଲେଖା ଭିତରେ କଣ କଣ ସବୁ ଆସେ? ଆମେ ସମସ୍ତେ ଜାଣିଛେ ବୈଦେହୀଶ ବିଳାସ, ପ୍ରଣୟ ବଲ୍ଲରୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ସବୁ ହଉଛି ତାଙ୍କର ପ୍ରସିଦ୍ଧ ଲେଖା। ଏମିତି ବୈଦେହୀଶ ବିଳାସ ହଉଛି ତାଙ୍କର ଲେଖା। ତା ସାଙ୍ଗରେ କଣ କଣ ସେ ଆଉ ଲେଖିଛନ୍ତି ନା ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ତାପରେ ରସିକ, ରସିକ ହାରାବଳୀ। ତାପରେ ତାଙ୍କର ଯୋଉ ଅଲଗା ପୁସ୍ତକ ସବୁ ଥିଲା, ସେଗୁଡା ହଉଛି ଅବନା ରସ ତରଙ୍ଗ, ଚିତ୍ରକାବ୍ୟ ବନ୍ଧସାୟା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ସତୀଶ ବିଳାସ, ଦମୟନ୍ତୀ ବିଳାସ। ମନେ ରହିଲା ଏସବୁ? ଆପଣ ବାରମ୍ବାର ଭିଡିଓକୁ ଦେଖନ୍ତୁ, ଦେଖିଲା ପରେ ତାକୁ ନୋଟ ଡାଉନ ବି କରିଦିଅନ୍ତୁ। ଏଇସବୁ ପୁସ୍ତକ ସେ ଲେଖିଛନ୍ତି। ଆଉ ମନେ ରଖିଥିବେ, ବେଳେ ବେଳେ ଆସେ ସେ କେଉଁ ଶତାବ୍ଦୀର ସେ କବି ଥିଲେ। 17th ସେଞ୍ଚୁରୀର ବୋଲି ଆପଣ ଜାଣିଥାନ୍ତୁ, ସପ୍ତଦଶ ଶତାବ୍ଦୀର ସେ କବି ଥିଲେ। ତାଙ୍କର ଲେଖାରେ, ମାନେ ତାଙ୍କ ଲେଖା ବହୁତ ଉଚ୍ଚ କୋଟିର ଥିଲା, ଏଇଟା ବି ଜାଣିଥାନ୍ତୁ। ତାପରେ ତାଙ୍କ ବିଷୟରେ ଆଉ କିଛି ଜାଣିବା। ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ ଥିଲା କଣ ନା ରସ ପଞ୍ଚକ। ଏଇ ଯୋଉ ବହି ସାଙ୍ଗରେ ବି ଏଇଟାକୁ ଆପଣ ଯୋଡି ପାରିବେ। ରସ ପଞ୍ଚକ ତାଙ୍କର ଲେଖା ଥିଲା। ଆଉ ଗୋଟେ ବହି ଲେଖିଥିଲେ ସେ ଗୀତା ଅଭିଧାନ। ଅଭିଧାନ ମାନେ କଣ ନା ଡିକ୍ସନାରୀ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ଵାରା ଲିଖିତ ପ୍ରଥମ ଅଭିଧାନ ଥିଲା କଣ ନା ଗୀତା ଅଭିଧାନ। ଆଉ ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ବୋଲିକି ଲୋକମାନେ ଜାଣିଥିଲେ, ତାଙ୍କୁ ବୀରବର ବୋଲି ବି କହୁଥିଲେ, ଏଇଟା ବି ଜାଣିଥାନ୍ତୁ। ବେଳେ ବେଳେ କ୍ୱେଶ୍ଚିନ୍ ଏମିତି ବି ଆସେ, କାରଣ ଜିକେରେ କୋଉଠୁ କ୍ୱେଶ୍ଚିନ୍ ଆସେ ଆମେ ଜାଣିନଥାନ୍ତି। ଆଉ ସେ ଉପେନ୍ଦ୍ର ଭଞ୍ଜ ରୀତି ଆଉ ଦିନ ପଦ୍ୟ ଶୈଳୀରେ ଲେଖିବାରେ ପ୍ରବୀଣ ଥିଲେ। ଏଇସବୁ ବାଦ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆହୁରି ଅନେକ ଜିନିଷ ଅଛି, କିନ୍ତୁ ଯେହେତୁ ଆମେ ପୁସ୍ତକ ଉପରେ ତାଙ୍କର ଲେଖୁଛେ, ଏତିକି ମୁଁ ଭାବୁଛି ଆପଣମାନଙ୍କ ପାଇଁ ଯଥେଷ୍ଟ ହବ। ଆପଣ ନିହାତି ଭାବରେ ଦେଖନ୍ତୁ କୋଉ କୋଉ ପୁସ୍ତକ ଲେଖିଥିଲେ। ଯେମିତିକି ଆପଣଙ୍କର ମନେକର ଚାରିଟା ଅପସନ ଆସିବ, ସେ ଅପସନ ଭିତରେ ଗୋଟେ କଳା କୌତୁକ ଥିବ ଆଉ କ୍ୱେଶ୍ଚିନ୍ଟା ତ ଥିବ ଆପଣଙ୍କର ଉପେନ୍ଦ୍ର ଭଞ୍ଜ କୋଉଟା ଲେଖିଥିଲେ। କିନ୍ତୁ ଆପଣ ଯଦି ତାକୁ ପୁରା କ୍ଲାରିଟି ନଥିବ, ଆପଣ କେମିତି ତାର ଆନ୍ସରଟା ଦେବେ ଜାଣିଥାନ୍ତୁ। ସେଥିପାଇଁ ଆପଣ ସେଟା ବି ଦେଖିବାକୁ ପଡିବ ଆପଣଙ୍କୁ। ଠିକ ଅଛି, ଆମେ ଏବେ ଜାଣିଲେ କାହା ସମ୍ପର୍କରେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆମେ ଜାଣିଲେ। ଆଉ ମୁଁ ଚିତ୍ର ବି ଦେଇଛି, ଆପଣ ଯାହାକୁ ଦେଖିକି ଆପଣ ଆଇଡେଣ୍ଟିଫାଇ କରିପାରିବେ ସେ କିଏ। ଦେନ୍ ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ହଉଛନ୍ତି କିଏ ନା ସେ ହଉଛନ୍ତି ବିଦଗ୍ଧ କବି ବୋଲି ତାଙ୍କୁ କୁହାଯାଏ। ତାଙ୍କର ଚିତ୍ରଙ୍କୁ ଦେଖନ୍ତୁ ଯେ ଅଭିମନ୍ୟୁ ସାମନ୍ତ ସିଂହାର ସେ ହଉଛନ୍ତି ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କଣ କଲେ ନା ତାଙ୍କର ପ୍ରଥମ ଲେଖା ଯାହା ଦେଖିବା ଆମେ ବିଦଗ୍ଧ ଚିନ୍ତାମଣି। ସେଥିପାଇଁ ବିଦଗ୍ଧ କବି ତାଙ୍କୁ ବୋଧହୁଏ କୁହାଯାଏ। ବିଦଗ୍ଧ ଚିନ୍ତାମଣି, ପ୍ରୀତି ଚିନ୍ତାମଣି, ପ୍ରେମ ଚିନ୍ତାମଣି, ଏସବୁ ଏଇଭଳି ତାଙ୍କର ସେ କଣ ରାଧାକୃଷ୍ଣଙ୍କର ପ୍ରେମ ଉପରେ ସେ ବହୁତ ଲେଖୁଥିଲେ।
ତାଙ୍କର ବିଦଗ୍ଧ ଚିନ୍ତାମଣି, ପ୍ରୀତି ଚିନ୍ତାମଣି, ପ୍ରେମ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା ସବୁ ମନେ ରଖିଥାନ୍ତୁ, ପ୍ରେମ ତରଙ୍ଗିଣୀ। ଆଉ ସେ ଫୋକ୍ ମାନେ ଗୀତ ଗୁଡା ବି ଲେଖୁଥିଲେ, ଯେମିତିକି ବାଘ ଗୀତ, ଚଢେଇ ଗୀତ, ବୋଲେ ହୁଁଟି, ଏଇ ସବୁ ଯୋଉ ଥିଲା ସିଏ ବି ସେଗୁଡାକ ଲେଖୁଥିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଠିକ ଅଛି। ସେ ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯୋଉ ଲେଖିବାର ଶୈଳୀ, ଯୋଉଟାକୁ ଆମେ କଣ କହୁ ନା, ଏବେ ଟିକେ ପୂର୍ବରୁ ମୁଁ କହିଥିଲି ରୀତି ଆଉ ଦିନା ଶୈଳୀରେ ଲେଖୁଥିଲେ କିଏ ନା ଉପେନ୍ଦ୍ର ଭଞ୍ଜ। ଇଏ ସେମିତି ଲେଖୁଥିଲେ କଣ ନା ଛାନ୍ଦ। ତାଙ୍କର ଷ୍ଟାଇଲଟା ଥିଲା କଣ ନା ଛାନ୍ଦ ଶୈଳୀରେ ସେ ଲେଖୁଥିଲେ। ଏଇଟା ମନେ ରଖିଥାନ୍ତୁ, ଛାନ୍ଦ ଶୈଳୀରେ ତାଙ୍କର ଲେଖାଟା ରହୁଥିଲା ଛାନ୍ଦ ଶୈଳୀରେ। ତାପରେ ତାଙ୍କର ଯୋଉ ଅଲଗା ସବୁ ଥିଲା, ତାଙ୍କୁ ଆମେ ଜାଣିଥିଲେ କେମିତି ତାଙ୍କର ପ୍ରସିଦ୍ଧି ଆଉ ସବୁ ଥିଲା ନା ସେ ଅଷ୍ଟାଦଶ ଶତାବ୍ଦୀର ସେ ଲେଖକ ଥିଲେ, କବି ଥିଲେ। ସେ ଆମର ଉପେନ୍ଦ୍ର ଭଞ୍ଜ ଥିଲେ ନା ସପ୍ତଦଶ ଶତାବ୍ଦୀର, ଇଏ ହଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି ଥିଲେ। ଏଇଟା ବି ମନେ ରଖିଥିବେ, ଏଇଟା ବି ଜାଣିବା ଦରକାର ଆପଣଙ୍କର ନିହାତି ଭାବରେ। ଅଷ୍ଟାଦଶ ଶତାବ୍ଦୀର କବି ଥିଲେ କି ତାଙ୍କର ଯୋଉ ପୁସ୍ତକ ଗୁଡା ସମ୍ପର୍କରେ ମୁଁ ଏଠି ଲେଖିଲି, ଆପଣମାନେ ତାକୁ ନିହାତି ଭାବରେ ମନେ ରଖନ୍ତୁ। ତାପରେ ଆମେ ଯିବା ଊନବିଂଶ ଶତାବ୍ଦୀର ଜଣେ କବି ଗଙ୍ଗାଧର ମେହେରଙ୍କ ସମ୍ପର୍କରେ। ଆମେ ଜାଣିଛେ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ ବେଶୀ କିଛି କହିବା ବି ଦରକାର ନାହିଁ। ସେ ଜଣେ ପ୍ରସିଦ୍ଧ ଓଡ଼ିଶାର ଜଣେ ପ୍ରସିଦ୍ଧ ଲେଖକ ଥିଲେ। ସେ ଜଣେ ଚମତ୍କାର ଲେଖକ ଥିଲେ, ସେ ଜଣେ ଇନବର୍ନ କବି ଥିଲେ। ଆଉ ତାଙ୍କର ସବୁଠୁ ବଡ ପରିଚୟ ହଉଛି, ଆମେ ଜାଣିଛେ ଗଙ୍ଗାଧର ମେହେର ଆମର ଯୋଉ କଲେଜ ଆମର ଅଛି, ସେ ଗଙ୍ଗାଧର ମେହେର ଯୋଉ ସ୍ୱଭାବ କବି ଭାବରେ ପରିଚିତ ଥିଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ଯୋଉ ଲେଖା, ତା ଭିତରେ ଆମେ ସମସ୍ତେ ଜାଣିଛେ ତପସ୍ୱିନୀ ଲେଖିଛନ୍ତି କିଏ ନା ଗଙ୍ଗାଧର ମେହେର, ପ୍ରାୟ ଲୋକ ଆମେ ଜାଣିଛେ। କିନ୍ତୁ ତାକୁ ଛାଡିକି ସେ ଆହୁରି ଅନେକ କିଛି ଲେଖିଥିଲେ। ସେଗୁଡା ହଉଛି କଣ ନା ରସ ରତ୍ନାକର, ତାପରେ ହଉଛି ବଳରାମ ଦେବ, ପ୍ରଣୟ ବଲ୍ଲରୀ, କୀଚକ ବଦ୍ଧ, ଇନ୍ଦୁମତୀ। ତାପରେ ତାଙ୍କର ଆଉ ଲେଖା ଲେଖିଥିଲେ ସେ ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ। ଆଉ ଏତେ ମନେ ରଖିଥାନ୍ତୁ, ବେଳେ ବେଳେ ଯୋଉ ପିଲାମାନେ ଟିକେ ଡିପଲି ପଢୁଛନ୍ତି ବା OPSC ପାଇଁ ସେମାନେ ପଢାପଢି କରୁଛନ୍ତି, ଯେତିକି OAS ଭଳିଆ ଏକ୍ଜାମ ଯୋଉଗୁଡାକ ଟିକେ ଟଫ୍ ଲେବୁଲର ଏକ୍ଜାମ, ସେମାନଙ୍କ ପାଇଁ କ୍ୱେଶ୍ଚିନ୍ କେମିତି ଆସିବ ନା ଇନ୍ଦୁମତୀଟାକୁ ଏ ବିଷୟରେ ଜାଣିଥାନ୍ତୁ। ଇନ୍ଦୁମତୀ ହଉଛି ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ, ଏଇଟା ମନେ ରଖିଥାନ୍ତୁ। ତାଙ୍କର ହଉଛି କଣ ନା ଏଇଟା ହଉଛି ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ। ଏଇଟା ମୁଁ ଲେଖିଦଉଛି ଏଇଠି, ଯୋଉ ପିଲାମାନେ ପ୍ରଥମ ପ୍ରକାଶିତ ପୁସ୍ତକ ହଉଛି କଣ ନା ଇନ୍ଦୁମତୀ ତାଙ୍କର। ତାପରେ ତାଙ୍କର ଶେଷ ପୁସ୍ତକ କୋଉଟା ନା ଏଇଟା ହଉଛି ତାଙ୍କର ଅନ୍ତିମ ହେଲା, ଶେଷ, ଏଇଟା ହଉଛି ତାଙ୍କର ଅନ୍ତିମ ହେଲା। ଏଇଟା ବି ଜାଣିଥିବେ ସେମାନେ ଟିକେ ଆଉ ଟିକେ ବେଶୀ ବେଶୀ ଭିତରକୁ ଯାଇକି ଯୋଉମାନେ ପଢନ୍ତି ନା, ସେମାନଙ୍କ ପାଇଁ ନିହାତି ଭାବରେ ଏକ୍ଜାମ ଗୁଡାକ କ୍ଲିକ୍ କରିବା ସହଜ ହେଇଥାଏ। ଆପଣମାନେ ନିହାତି ଭାବରେ ତାକୁ ଦେଖନ୍ତୁ। ଆମେ ଆଜି ଏଇ ଯୋଉ ତିନି ଜଣଙ୍କ ବିଷୟରେ ପଢିଲେ, ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମ୍ପର୍କରେ, ଆଉ ପଢିଲେ ଗଙ୍ଗାଧର ମେହେରଙ୍କ ସମ୍ପର୍କରେ, ଆପଣ ନିହାତି ଦେଖିବେ ଯେଗୁଡାକ ସେମାନଙ୍କର କେତେ ଗୁଡାକ ଆପଣମାନଙ୍କ ପାଇଁ ନିହାତି ଦରକାର ହଉଛି। ଏଗୁଡାକ ବାଦ ଏଇ ଯୋଉ ଉପେନ୍ଦ୍ର ଭଞ୍ଜଙ୍କର ବହି ପରେ ବି ସେ କୋଉ ଶୈଳୀରେ ଲେଖନ୍ତି, ସେମାନେ ତାଙ୍କର ପ୍ରଥମ ପ୍ରକାଶିତ ପୁସ୍ତକ, ଏଗୁଡା ବି ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଛି, ଆପଣ ତାକୁ ନିହାତି ଭାବରେ ଦେଖନ୍ତୁ। ମୁଁ ଭାବୁଛି ଏସବୁ ଆପଣଙ୍କୁ ଆପଣଙ୍କର ଏକ୍ଜାମ ପାଇଁ ସାହାଯ୍ୟ ନିହାତି କରିବ। Thank you. ମୋ ନେକ୍ସଟ ଭିଡିଓ ମୁଁ ଭାବୁଛି କାଲି ବି ନେଇ ଆସିବି କିମ୍ବା ଆଜି ଉପରଓଳିକି ବି ନେଇ ଆସିପାରେ, ଆପଣ ତାକୁ ଦେଖିବେ। ଆଉ ସେଥିରେ ବି ମୁଁ ଆଉ ତିନି ଜଣ ପ୍ରସିଦ୍ଧ ଓଡିଶାର ପ୍ରସିଦ୍ଧ ଲେଖକ ଆଉ ତାଙ୍କର ସବୁ ପୁସ୍ତକ ସମ୍ପର୍କରେ ଆଲୋଚନା କରିବି। ଯଦି ଆପଣ କିଛି ସଜେସନ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। Thank you.